ୱାର୍ଲଡ କପ୍ 2023ରେ ଟିମ୍ ଇଣ୍ଡିଆ ଏହି ଦିନ ଖେଳିବ ମ୍ୟାଚ୍ ଏହି ଟିମ୍ ସହିତ। ଟିମ୍ ଇଣ୍ଡିଆ ନଅ ଜାଗାରେ ଖେଳିବ ନଅ ମ୍ୟାଚ୍। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ପାଖରୁ କରିବ ୱାର୍ଲଡ କପ୍ 2023ର ଷ୍ଟାର୍ଟ। ୱାର୍ଲଡ କପ୍ 2023 5 ଅକ୍ଟୋବରରୁ 19 ନଭେମ୍ବର ଯାଏ ଇଣ୍ଡିଆରେ ଖେଳାଯିବାର ଅଛି। ଗତକାଲି ଅର୍ଥାତ୍ ଜୁନ୍ 27 ତାରିଖରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଇଣ୍ଡିଆରେ ହେବାକୁ ଥିବା 50 ଓଭର ବିଶିଷ୍ଟ ୱାର୍ଲଡ କପ୍ 2023ର ଫୁଲ୍ ସିଡ୍ୟୁଲ୍ ଦିନ 11ଟା 30 ମିନିଟ୍ରେ ଆନାଉନ୍ସ କରିଥିଲା। ଆଇସିସି ଆନାଉନ୍ସମେଣ୍ଟ ଅନୁସାରେ ୱାର୍ଲଡ କପ୍ 2023ରେ 46 ଦିନରେ 48ଟି ମ୍ୟାଚ୍ ଖେଳାଯିବ। ୱାର୍ଲଡ କପ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଅକ୍ଟୋବର 5 ତାରିଖରେ ଖେଳାଯିବ। ଏହି ଉଦ୍ଘାଟନୀ ମ୍ୟାଚ୍ ୱାର୍ଲଡ କପ୍ 2019ର ଫାଇନାଲିଷ୍ଟ ଟିମ୍ ଇଂଲଣ୍ଡ ଆଉ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। ୱାର୍ଲଡ କପ୍ 2023ରେ ପ୍ରଥମ ସେମିଫାଇନାଲ 15 ନଭେମ୍ବରରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ସେହିଭଳି ସେକେଣ୍ଡ ସେମିଫାଇନାଲ ନଭେମ୍ବର 16ରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ୱାର୍ଲଡ କପ୍ 2023ର ଫାଇନାଲ 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହେବ। ୱାର୍ଲଡ କପ୍ 2023 ୱାର୍ଲଡ କପ୍ 2019 ଭଳି ଖେଳାଯିବ। ପ୍ରତ୍ୟେକ ଟିମ୍ ସବୁ ଟିମ୍ ସହ ଲିଗ୍ ଷ୍ଟେଜ୍ରେ ଭେଟିବ। 10ଟି ଟିମ୍ ୱାର୍ଲଡ କପ୍ 2023ରେ ନଅଟି ଲିଗ୍ ଷ୍ଟେଜ୍ର ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ମଧ୍ୟ ଏହି ୱାର୍ଲଡ କପ୍ରେ ନଅଟି ଲିଗ୍ ଷ୍ଟେଜ୍ର ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ୱାର୍ଲଡ କପ୍ 2023ର ଷ୍ଟାର୍ଟ ଟିମ୍ ଅଷ୍ଟ୍ରେଲିଆ ପାଖରୁ କରିବ। ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ଟିମ୍ ଅଷ୍ଟ୍ରେଲିଆ ସହିତ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଅକ୍ଟୋବର 8 ତାରିଖରେ ଖେଳାଯିବ। ଟିମ୍ ଇଣ୍ଡିଆର ସେକେଣ୍ଡ ମ୍ୟାଚ୍ ଟିମ୍ ଆଫଗାନିସ୍ତାନ ସହିତ ଖେଳାଯିବ। ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ସହିତ 11 ଅକ୍ଟୋବରରେ ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଖେଳିବ। ସେହିଭଳି ଟିମ୍ ଇଣ୍ଡିଆର ମ୍ୟାଚ୍ ନମ୍ବର 3 ଚିରାଚରିତ ଅପୋନେଣ୍ଟସ୍ ପାକିସ୍ତାନ ସହିତ ଖେଳାଯିବ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆର ମ୍ୟାଚ୍ ନମ୍ବର 4 ବାଂଲା ଟାଇଗର ଅର୍ଥାତ୍ ବାଂଲାଦେଶ ସହିତ ହେବାର ଅଛି। ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ 19 ଅକ୍ଟୋବରରେ ପୁନେରେ ହେବାର ଅଛି। ସେହିପରି ଭାରତୀୟ ଟିମ୍ର 5 ନମ୍ବର ମ୍ୟାଚ୍ ଟିମ୍ ନ୍ୟୁଜିଲାଣ୍ଡ ସହିତ ହେବାର ଅଛି। ଟିମ୍ ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡକୁ 22 ଅକ୍ଟୋବରରେ ଧର୍ମଶାଳାର ସୁଇଙ୍ଗ ଟ୍ରାକ୍ରେ ଭେଟିବ। ଭାରତୀୟ ଟିମ୍ର ମ୍ୟାଚ୍ ନମ୍ବର 6 ଚାରି ସିଂହ ବିଶିଷ୍ଟ ଟିମ୍ ଇଂଲଣ୍ଡ ସହିତ ଖେଳାଯିବାର ଅଛି। ଇଣ୍ଡିଆ ଓ ଇଂଲଣ୍ଡ ମ୍ୟାଚ୍ 29 ଅକ୍ଟୋବରରେ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଖେଳାଯିବ। ତାପରେ ଟିମ୍ ଇଣ୍ଡିଆ ଲିଗ୍ ଷ୍ଟେଜ୍ର ନିଜର 7 ନମ୍ବର ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର 7 ନମ୍ବର ମ୍ୟାଚ୍ 2 ନଭେମ୍ବରରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ନିଜର 7 ନମ୍ବର ମ୍ୟାଚ୍ କ୍ୱାଲିଫାୟର 2 ସହିତ ଖେଳିବ। ଟିମ୍ ଇଣ୍ଡିଆର ମ୍ୟାଚ୍ ନମ୍ବର 8 ଟିମ୍ ସାଉଥ ଆଫ୍ରିକା ସହିତ ଖେଳାଯିବାର ଅଛି। ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା 5 ନଭେମ୍ବରରେ କୋଲକାତାର ଇଡେନ୍ ଗାର୍ଡେନରେ ସାମ୍ନାସାମ୍ନି ହେବେ। ଟିମ୍ ଇଣ୍ଡିଆ ୱାର୍ଲଡ କପ୍ 2023ର ଲିଗ୍ ଷ୍ଟେଜ୍ର ଲାଷ୍ଟ ମ୍ୟାଚ୍ କ୍ୱାଲିଫାୟର 1 ସହିତ ଖେଳିବ। ଟିମ୍ ଇଣ୍ଡିଆ କ୍ୱାଲିଫାୟର 1 ସହିତ ବେଙ୍ଗଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 11 ନଭେମ୍ବରରେ ଖେଳିବ। ଟିମ୍ ଇଣ୍ଡିଆ ନଅ ଲିଗ୍ ଷ୍ଟେଜ୍ର ମ୍ୟାଚ୍ ପାଇଁ ନଅଟି ସ୍ଥାନକୁ ଟ୍ରାଭେଲିଂ କରିବ। ଏହି ୱାର୍ଲଡ କପ୍ରେ ବହୁତ ସାରା ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି। ଯଦି ଆମେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ କଥା କହିବା, ସେଇ ଲିଷ୍ଟରେ 1 ନମ୍ବରରେ ଆସିବ ଅକ୍ଟୋବର 5ରେ ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍। ଅକ୍ଟୋବର 8ରେ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମ୍ୟାଚ୍। ଅକ୍ଟୋବର 15ରେ high voltage India Pakistan match. October 22ରେ India ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍। ଅକ୍ଟୋବର 28ରେ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍। ଅକ୍ଟୋବର 29ରେ ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍। ନଭେମ୍ବର 1ରେ ନ୍ୟୁଜିଲାଣ୍ଡ ଆଉ ସାଉଥ ଆଫ୍ରିକା ମ୍ୟାଚ୍। ନଭେମ୍ବର 4ରେ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍। ନଭେମ୍ବର 5ରେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍। ନଭେମ୍ବର 15ରେ ସେମିଫାଇନାଲ 1 ଆଉ ନଭେମ୍ବର 16ରେ ସେମିଫାଇନାଲ 2 ଏବଂ ନଭେମ୍ବର 19ରେ ଫାଇନାଲ ମ୍ୟାଚ୍। ଏହିସବୁ ମ୍ୟାଚ୍ ୱାର୍ଲଡ କପ୍ 2023ର most important match. Team India schedule ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ହୋଷ୍ଟ ଟିମ୍ ନଅଟି ମ୍ୟାଚ୍ ପାଇଁ ନଅଟି ଜାଗା ଟ୍ରାଭେଲିଂ କରିବ। ଦେଖିବାର କଥା, ଏହି ପ୍ଲାନ୍ ଟିମ୍ ଇଣ୍ଡିଆ ପାଇଁ ଲାଭଦାୟକ ହେଉଛି ନା କ୍ଷତି ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ନଅଟି ସ୍ଥାନରେ ନଅଟି ମ୍ୟାଚ୍ ଖେଳିବା ଠିକ୍ ନା ଭୁଲ? କମେଣ୍ଟସ୍ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।